କ'ଣ କ'ଣ ପଡ଼ିଲା ଏଠି?
ଚାଉଳ ଚୁନା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ,
ବଟା ମସଲା,
ବଟା ମସଲା ଟିକେ, ଲୁଣ ଟିକେ, ଆରେ ପିଆଜ ଭଲ ବାସ୍ନା ହବ ବୋଲି ପିଆଜ।
ଆଉ ଦେଖନ୍ତୁ, ମମି ଏବେ ଇଆଡ଼େ ପିଆଜ କାଟୁଛନ୍ତି। ଆଉ ଦେଖନ୍ତୁ, ଇଆଡ଼େ ଏବେ ବାଇଲ ମୁଞ୍ଜି ସିଝା ହେଇକି ରଖା ହେଇଛି। ଆମ ପଟେ ତ ଏଇଟାକୁ ବାଇଲ ମୁଞ୍ଜି କୁହନ୍ତି, କାହା ପଟେ କ'ଣ କହୁଛନ୍ତି ମୁଁ ତ ଜାଣିନି। ଦେଖନ୍ତୁ, ଏଇଟା ଲୁଣ ପକେଇକି ମମି ସିଝେଇକି ରଖିଛନ୍ତି। ଦେଖନ୍ତୁ, ସେ ବେଟରକୁ ଏବେ ଭଲ ଭାବରେ ଗୋଳେଇ ନେବା। ତାପରେ ପକେଇଦେବା ଆମେ ସେଠୁ ସିଝେଇକି ରଖିଛୁ ସେ ବାଇଲ ମଞ୍ଜି। ଦେଖନ୍ତୁ, ମମି ଏବେ କଡ଼େଇ ବସେଇ ନେଲେ ଆଉ ତେଲ ପକେଇ ନେଲେ। ତୁ କେତେଥର ହାତ ଧୋଇଲୁଣି କହ ତ? ହୁଁ, ଧୋ। ଖାସ ହଉଛି, ଆରେ ହାତ ଧୋଉତା 15 ଥର। ଦେଖନ୍ତୁ, ତୁ ମୁଣ୍ଡ କର ବୋଲଛି ମତେ। କାଟା ରାଜି କହିଦେବୁ, ତୁଇ ପାଣି ଖେଳୁଛୁ, ତତେ କହିଦେବି ରାଜି। ହୁଁ, ରାଜି ମାମୁଁ ରୀତିକା ଆଜା ଘରେ ଆସି ନାଟ କରୁଛି କହିଦେବି ର ଫୋନ୍ ମାରିକିନା। ହଁ, ହେଇଗଲା ହେଇଗଲା, ରଖିଦେ ମା। ହଁ, ହେଇଯିବ। ଦେଖନ୍ତୁ, ଏଇଟା ଏବେ ଗୋଟେ ପଟେ ହେଇଗଲା ଆଉ ଏବେ ୟାକୁ ଆମେ ଓଲଟେଇ ନେବା। ଆମ କଳାହାଣ୍ଡି ପଟେ ତ ଏଇଟା ମିଳେନି, ଆମ କୋରାପୁଟ ସାଇଡ଼ରେ ବହୁତ ମିଳେ। ଆପଣଙ୍କ ପଟେ ଯଦି ମିଳୁଛି, ଏମିତି ବନେଇକି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ରେଡ଼ି ହେଇଗଲା ଏବେ ଆମର ବାଇଲ ମଞ୍ଜି ବା ଝୋଟା ମଞ୍ଜି ଭଜା। ଆଉ ଆପଣଙ୍କ ପଟେ ଯଦି ମିଳେ, ଆପଣ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା। ଆଜି ପାଇଁ ଏତିକି ରଖୁଛି। Thank you.